ଠିକାଦାରଙ୍କୁ ଠକିଦେଲା ଠିକା କମ୍ପାନୀ। ଠିକାଦାରଙ୍କୁ ପାଉଣା ନ ମିଳିବା ପ୍ରତିବାଦରେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଯାଜପୁର ଏବଂ ବିଞ୍ଝାରପୁର ବ୍ଲକ ଅଞ୍ଚଳରେ ମେଗା କମ୍ପାନୀ ପକ୍ଷରୁ ପାନୀୟ ଜଳ ପ୍ରକଳ୍ପ କାମ ଜାରି ରହିଛି। ଏହି ପ୍ରକଳ୍ପ କାମରେ ଛୋଟ ପେଟି ଠିକାଦାରଙ୍କୁ ନିୟୋଜିତ କରି ସେମାନଙ୍କ ପାଉଣା ଦେଉନଥିବା ଅଭିଯୋଗ ହୋଇଛି। ଯାଜପୁର RWSS ଠାରୁ ଠିକା ପାଇଥିବା Mega Engineering Infrastructure Private Limited ଠାରୁ କାର୍ଯ୍ୟାଦେଶ ପାଇ ତ୍ରିଶକ୍ତି ଫାଉଣ୍ଡେସନ ଓ ଶର୍ମିଷ୍ଠା ଏଣ୍ଟରପ୍ରାଇଜେସ୍ ଯାଜପୁର ଓ ବିଞ୍ଝାରପୁର ବ୍ଲକର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରି ଆସୁଥିଲେ। କାର୍ଯ୍ୟାଦେଶ ପାଇ ଅଧାରୁ ଅଧିକ କାର୍ଯ୍ୟ କରି ସମ୍ପୃକ୍ତ ଠିକା ସଂସ୍ଥା ନିକଟରେ କାର୍ଯ୍ୟ କରିଥିବା ଦୁଇଟି ସଂସ୍ଥା ଅର୍ଥ ପାଇଁ ଦାବି କରିବାରୁ ମେଗା କମ୍ପାନୀ ଅର୍ଥ ନ ଦେଇ ବିଭିନ୍ନ ପ୍ରକାର ଆଳ ଦେଖାଇ କାର୍ଯ୍ୟରୁ ଅନ୍ତର କରିଦେଇଛି। ଏନେଇ ଦୁଇ କମ୍ପାନୀର ପ୍ରମୁଖ ଦାବିଦାର ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି।
ସରକାର କର୍ତ୍ତୃପକ୍ଷ ଏବଂ କମ୍ପାନୀର କର୍ତ୍ତୃପକ୍ଷ ସହିତ 25ରୁ 30 ଥର ଆଲୋଚନା କଲି। ସେ ଆଲୋଚନାରେ ବି ସେମାନେ ମୋ କଥା ଶୁଣିନଥିଲେ କି ସରକାର କର୍ତ୍ତୃପକ୍ଷଙ୍କ କଥା ବି କର୍ଣ୍ଣପାତ କରିନଥିଲେ। ନ କଲା ଫଳରେ ମୁଁ କମ୍ପାନୀର SDO ଆଉ ଜେଇ ସାର୍ଙ୍କ ଗ୍ରିଭାନ୍ସରେ ମୁଁ ତାଙ୍କୁ ବି ସାର୍ ବି କହିଥିଲେ ତାଙ୍କ ପେମେଣ୍ଟ ଦେଇଦେବା ପାଇଁ, ସେମାନେ ବି ପେମେଣ୍ଟ ସେମାନେ ଦେଇନଥିଲେ। ଫଳରେ ମୁଁ ଆଜି 2000 ନା ଆଗାମୀ 22 ତାରିଖରେ ମୁଁ 22/4/2024ରେ ମୁଁ ଜିଲ୍ଲାପାଳ ସମ୍ମୁଖରେ ବସିବି।
ବିଭିନ୍ନ ଆଳ ଦେଖେଇଲା ପରେ ତାପରେ ଭଲରେ ବି ବହୁତ ତାଙ୍କୁ ବୁଝାବୁଝି କରିବା ପାଇଁ ଚେଷ୍ଟା କଲୁ। ଆମକୁ ଏ ପ୍ରୋବ୍ଲେମ୍ ହେଉଛି, ଲେବର ଆମେ ପକେଇଛୁ, ଆମେ କେମିତି କ'ଣ ପେମେଣ୍ଟ କରିବୁ? କିନ୍ତୁ ସେମାନେ କିଛି ନ ବୁଝି ଆମକୁ କାମରୁ ଟର୍ମିନେଟ୍ କରିଦେଲେ। କହିଲେ କି ତୁମ କାମ ଠିକ୍ ନାହିଁ। ଯଦି ଆମ କାମ ଠିକ୍ ନାହିଁ, ତାହେଲେ ତୁମେ ଆଜି ସେ କାମ ଉପରେ କାମ ଉଠେଇ ଦେଇଛ କେମିତି? ତ ସେଇଠି କାମ ଭାଙ୍ଗିଦେବା କଥା ନା। ତାପରେ ଯେତେବେଳେ ଆମେ ସେଠୁ କିଛି ଆଶ୍ୱାସନା ନ ପାଇଲୁ, ଆମେ ସରକାରୀ କର୍ତ୍ତୃପକ୍ଷ, ଆମର ସ୍ଥାନୀୟ ପ୍ରଶାସନ ସମସ୍ତଙ୍କର ସହାୟତା ସହଯୋଗ ନେଲୁ। ସେମାନେ କାହାରି କଥା ଶୁଣିଲେନି। କୌଣସି ଉପାୟରେ ସେମାନେ ଆମକୁ ପଇସା ଦେବା ପାଇଁ ରାଜି ହେଉନାହାନ୍ତି। ଆମର ବିଞ୍ଝାରପୁରର ଚିକଣା ଆଉ ଆଉଁରି ବାକି ଲକ୍ଷେ ଦେଢ଼ ଲକ୍ଷ ସେମାନେ ଲକ୍ଷେ ଭଳିଆ ବୋଧେ ଦେଇଛନ୍ତି।
କେତେ ଟଙ୍କା ପ୍ରୋଜେକ୍ଟ? କ'ଣ କରିବା?
ଦିନରେ ଆମେ ଜିଲ୍ଲାପାଳଙ୍କ ଜିଲ୍ଲା ଅଫିସ ସାମ୍ନାରେ ଆମରଣ ଅନଶନ କରିବା। ସେଥିରେ ଯାହା ବି କ୍ଷତି ହେବ, ଓନ୍ଲି ମେଘା କମ୍ପାନୀ ରେସ୍ପନ୍ସିବଲ୍।
ଯଦି ଚଳିତ ମାସ 22 ତାରିଖ ସୁଦ୍ଧା କମ୍ପାନୀ ଅର୍ଥ ପୈଠ ନ କରେ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସପରିବାରେ ଅନଶନ ଓ ଧାରଣାରେ ବସିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଅନୁପମ ଭୋଇଙ୍କ ରିପୋର୍ଟ, ସୂଚନା।